ସମସ୍ୟା ଭିତରେ କଲେଇଯାଉ ପ୍ରାଥମିକ ବିଦ୍ୟାଳୟ। ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲେଇଯାଉ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। 35 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଜଣେ ଶିକ୍ଷକ ଓ ଜଣେ ଭାଷା ଶିକ୍ଷୟିତ୍ରୀରେ ଶିକ୍ଷାଦାନ ଚାଲିଛି। 30 ବର୍ଷର ବିଦ୍ୟାଳୟ କୋଠାଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତଥାପି ବାଧ୍ୟ ଏହି ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ବିପଦ ସଂକୁଳ କୋଠା ଛାତରୁ କଂକ୍ରିଟ ଖସି ପିଲାମାନଙ୍କ ଉପରେ ପଡ଼ି ଆଘାତ ହେଉଥିବା ଶିକ୍ଷକ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ଷା ଦିନେ କୋଠାର ଛାତରୁ ପାଣି ଗଳେ ଓ ପାଠପଢ଼ା ବ୍ୟାଘାତ ହୁଏ। ଶ୍ରେଣୀଗୃହ ଅଭାବ ପାଇଁ ଦୁଇଟି ଜରାଜୀର୍ଣ୍ଣ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବସାଇ ଶିକ୍ଷାଦାନ ଦିଆଯାଉଛି। ଅଭିଭାବକମାନେ ବାରମ୍ବାର ଅଭିଯୋଗ କରି ପ୍ରଶାସନକୁ ଲିଖିତ ଅନୁରୋଧ କଲେ ମଧ୍ୟ ପ୍ରଶାସନ ତାଙ୍କ କଥା ଆଦୌ ଶୁଣୁନାହାନ୍ତି। ବିପଦ ସଂକୁଳ କୋଠାରେ ପାଠ ପଢ଼ିବା ପିଲାଙ୍କୁ ଛାଡ଼ିବାକୁ ଭୟ ଲାଗୁଛି। ଶୌଚାଳୟ ଦେଖିଲେ ଆହୁରି ଖରାପ। ଶୌଚ ହେବା ପାଇଁ ଛାତ୍ରଛାତ୍ରୀ ପାଖ ଜଙ୍ଗଲ ଓ ପୋଖରୀକୁ ଯାଉଛନ୍ତି। ଏଥିପ୍ରତି ପ୍ରଶାସନ ଆଦୌ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଯଦି ସରକାର ଅତିଶୀଘ୍ର ଶ୍ରେଣୀଗୃହ ନ କରନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ ରୋକଠୋକ କହିଛନ୍ତି। ତେବେ ସରକାର ଆଗକୁ ଶିକ୍ଷା କ୍ଷେତ୍ରରେ କ'ଣ ଦୃଷ୍ଟି ପକାଉଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ମୋ ନାଁ କାହ୍ନୁଚରଣ ମୁର୍ମୁ ଆଉ ଘର କଲେଇଯାଉ।
କଣ ହେଇଛି ଆପଣଙ୍କର ଏଇ ସ୍କୁଲ ବିଷୟରେ କଣ କହୁଥିଲେ, ଟିକେ କହିବେ?
ଆମର ଏଇ ସ୍କୁଲ ବିଷୟରେ ମୁଁ ଆଜ୍ଞା ଆପଣଙ୍କୁ କହିବି ଯେ ଏଇ ସ୍କୁଲ ବହୁତ ପୁରୁଣା ହେଇଗଲା ଆଉ ଛୁଆମାନେ ଏଇ ଭଙ୍ଗା ସ୍କୁଲରେ ପାଠ ପଢୁଛନ୍ତି। ଆଉ ବର୍ଷା ଦିନ ବି ପାଣି ଗଳୁଛି, ସେଇ ଭିଜି ଭିଜି ଛୁଆମାନେ ଏଇ ରୁମ୍ ଭିତରେ ବି କ୍ଲାସ୍ କରୁଛନ୍ତି। ହଁ, କେତେବେଳେ ମାନେ ଏଇ ସିମେଣ୍ଟ ଫିମେଣ୍ଟ କି ମସଲା ଏଗୁଡ଼ା ପଡୁଛି ଛୁଆମାନଙ୍କ ଉପରେ, ଆଉ ଛୁଆମାନଙ୍କୁ ଉପରେ ପଡ଼ି ଛୁଆମାନେ ବି ମାନେ ଖଣ୍ଡିଆ ଖାବରା ହେଇଯାଉଛନ୍ତି, କାହାର ମୁଣ୍ଡରେ କି ଦେହରେ ବାଜି ଯାଉଛି।
ତ ୟା ବିଷୟରେ ପ୍ରଶାସନକୁ ଜଣେଇଥିଲ?
ଏହା ବିଷୟରେ ପ୍ରଶାସନକୁ ଜଣାଇଥିଲେ ବହୁତ ଥର, ଆଉ ସେମାନେ ତ କୌଣସି ଆକ୍ସନ ବି ନେଉନାହାନ୍ତି। ତ ଆମେ କହୁଛୁ ଯେ ନୂଆ ବିଲ୍ଡିଂ ଗୋଟେ କଲେଜ ଆଉ ସ୍କୁଲରେ ହେବା ପାଇଁ ଆମେ କହି ରଖୁଛୁ।
ଧନ୍ୟବାଦ। ଚାଲ।
ମୁଁ ଚିତ୍ରେଶ୍ୱର ମହାନ୍ତ, କଲେଇଯାଉ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ସ୍କୁଲ ଅବସ୍ଥା ବହୁତ ଶୋଚନୀୟ। ଛାତରୁ, କ୍ଲାସରୁମ୍ ଛାତରୁ କଂକ୍ରିଟ ଖସୁଛି ଏବଂ ଛାତ ଉପରେ ବା ଛାତରେ ରଡ଼ ସବୁ ଦେଖାଯାଉଛି। ତେଣୁ ବର୍ଷା ହେଲେ ଆମେ ବର୍ଷା କ୍ଲାସ୍ ବା ଶ୍ରେଣୀ କକ୍ଷରେ ପଡ଼ୁଛି। ତେଣୁ ଆମେ କ'ଣ କରୁ ନା, ଜୋର ଯେତେବେଳେ ବର୍ଷା ହୁଏ, ସାଧାରଣତଃ ଆମେ ଛୁଆମାନଙ୍କୁ ବାହାରେ ବସାଉଥାଉ, କାହିଁକି ବିପଦପୂର୍ଣ୍ଣ ଏ ଘର। ମୁଁ ପଞ୍ଚାୟତକୁ ମଧ୍ୟ ଲେଖି ଦେଇଥିଲି, କିନ୍ତୁ ତାର କିଛି ପ୍ରତିକାର କରିନାହାନ୍ତି। ଆଉ ମଧ୍ୟ ଆମର SSA, ଆମର ଇଞ୍ଜିନିୟର ବାବୁଙ୍କୁ ମଧ୍ୟ ମୁଁ ପ୍ଲାନ୍ ଦେଇଥିଲି। ସେ ମାଗିଥିଲେ ମୋତେ ଯେ ଆପଣଙ୍କୁ ଘର ଖଣ୍ଡିଏ ଦେବା, କିନ୍ତୁ ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଏହାର କିଛି ପ୍ରତିକାର କଲେ ପିଲାମାନଙ୍କ ତଥା କିଛି ଉନ୍ନତି ହେବ ବା ପିଲାମାନେ ଟିକେ ସୁରକ୍ଷିତ ଭାବରେ ବସି ରହିବେ ବୋଲି ମୁଁ ଅନୁରୋଧ କରୁଛି।